ସୋସିଆଲ ମିଡିଆରେ ଆଜିକାଲି ପୁରୁଣା ବିବାହ କାର୍ଡ ଠାରୁ ଆରମ୍ଭ କରି ପୁରୁଣା ଗାଡ଼ି ବିଲ୍ ପର୍ଯ୍ୟନ୍ତ ଅନେକ ପ୍ରକାରର ବିଲ୍ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ନିକଟରେ ବୁଲେଟ୍ ଏବଂ ସାଇକେଲର ବିଲ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ପୁରୁଣା ବିଦ୍ୟୁତ୍ ବିଲ୍ ଠାରୁ ଆରମ୍ଭ କରି ଖାଦ୍ୟ ଏବଂ ପାନୀୟର ବିଲ୍ ପର୍ଯ୍ୟନ୍ତ ଅନେକ ଆଲୋଚନା ହେଉଛି। ଏହିପରି ଆଜିକାଲି ଲୋକମାନେ ପୁରୁଣା ସ୍ଲିପ୍ସର ଫଟୋ କ୍ଲିକ୍ କରୁଛନ୍ତି ଏବଂ ଏହାକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଯଦିଓ ଏହି ବିଲ୍ ବହୁତ ପୁରୁଣା ଅଟେ, କିନ୍ତୁ ଅନ୍ୟ ସମସ୍ତ ବିଲ୍ ଠାରୁ ଏହା ଟିକେ ଅଲଗା। ଏପରି ଏକ ବିଲ୍ ଆଜିକାଲି ଇଣ୍ଟରନେଟ୍ରେ ଭାଇରାଲ ହେଉଛି, ଯାହା 28 ଜୁନ୍ 1971 ମସିହାର ଅଟେ। ମସାଲା ଦୋସା ଏବଂ କଫିର ମୂଲ୍ୟ ବିଲ୍ରେ ଲେଖାଯାଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇବ। ମସାଲା ଦୋସାର ମୂଲ୍ୟ ବିଲ୍ରେ 1 ଟଙ୍କା ଲେଖାଯାଇଛି। ସେହିଭଳି କଫିର ମୂଲ୍ୟ ମଧ୍ୟ 1 ଟଙ୍କା ଲେଖାଯାଇଛି, ଯାହାର ମୋଟ ଦାମ 2 ଟଙ୍କା 6 ପଇସା ଏବଂ 10 ପଇସା ସର୍ଭିସ୍ ଚାର୍ଜ। ଏହି ପୋଷ୍ଟଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହୋଇଛି, ଯେଉଁଥିରେ ଲୋକମାନେ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଫେବୃଆରୀ 1, 2017ରେ ଏହି ପୋଷ୍ଟ ସେୟାର କରାଯାଇଥିଲା, ଯାହା ଦେଖି ଲୋକମାନେ ବହୁ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ମୁଦ୍ରାସ୍ଫୀତିର ଏହି ଯୁଗରେ ଲୋକମାନେ 2 ଟଙ୍କା ପାଇଁ ପୂର୍ଣ୍ଣ ଭୋଜନ ପାଇଁ ଏହି ବିଲ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।